ଭବିଷ୍ୟଦ୍‌ବକ୍ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ଅମିତୟ। ଯିହିଜିକଲ ଭବିଷ୍ୟଦ୍‌ବକ୍ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ବୃଷି। ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ହିଲ୍‌କୀୟ। ମହାଯାଜକ ଯିହୋଶୂୟଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ଯିହୋସାଦକ। ଜିଖରିୟ ଭବିଷ୍ୟଦ୍‌ବକ୍ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ବେରିଖିୟ। ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ଆମୋସ। ସିଫନୀୟ ଭବିଷ୍ୟଦ୍‌ବକ୍ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା କୁଶୀ। ହୋଶେୟ ଭବିଷ୍ୟଦ୍‌ବକ୍ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଲା ବେରି। ଏଲିୟ ଭବିଷ୍ୟଦ୍‌ବକ୍ତା କେଉଁ ସ୍ଥାନର ପ୍ରବାସୀ ଥିଲେ? ଉତ୍ତରଟି ହେଲା ଗିଲିୟଦ। ଯିରିମିୟ ଭବିଷ୍ୟଦ୍‌ବକ୍ତା କେଉଁ ସ୍ଥାନର ଲୋକ ଥିଲେ? ଉତ୍ତରଟି ହେଲା ଅନାଥୋତ। ନାହୂମ ଭବିଷ୍ୟଦ୍‌ବକ୍ତା କେଉଁ ସ୍ଥାନର ଲୋକ ଥିଲେ? ଉତ୍ତରଟି ହେଲା ଇଲକୋଶ। ଯିହିଜିକଲ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତରଟି ହେଲା ଯାଜକ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।